ଯେଉଁ ଶୂନ୍ୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି 1 ତାରିଖରୁ 7 ଡିସେମ୍ବର ପର୍ଯ୍ୟନ୍ତ, ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ତା ଭିତରେ ହେଉଛି ଆମେ ଏନଫୋର୍ସମେଣ୍ଟ କରୁଛୁ ଆଉ ସବୁ ଡିପାର୍ଟମେଣ୍ଟକୁ ଏଥିରେ ଇନଭଲ୍ଭ କରାହେଇଛି। ଆପଣଙ୍କର ଆୱାରନେସ୍ କରାହେଉଛି, ଆପଣଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟ ସେଥିରେ ଇନଭଲ୍ଭ କରାହେଇଛି, NHAIକି ଇନଭଲ୍ଭ କରାହେଇଛି, ସବୁ ଡିପାର୍ଟମେଣ୍ଟ ଇନଭଲ୍ଭ କରାହେଇ ଆମର ସମସ୍ତେ ନିଜ ନିଜ ପଦକ୍ଷେପ ନେଉଛୁ। ଆଉ ଗତକାଲି ବି ଆମର ଡ୍ରଙ୍କନ୍ ଇଭିନିଂରେ, ସନ୍ଧ୍ୟାବେଳେ ଡ୍ରଙ୍କନ୍ ଡ୍ରାଇଭିଂ ଚେକିଂ କରାହେଇଥିଲା। ପାଖାପାଖି 12 ଜଣଙ୍କୁ ଚାଲାଣ କରାହେଇଛି। ଏବଂ ଦିନବେଳା ଆମେ ସକାଳେ ଆମର ଗଙ୍ଗପଡ଼ା ପାଖରେ, ସରି, ଗଙ୍ଗନଗର ପାଖରେ ଆମର ଚେକିଂ କରାଇ ପ୍ରାୟ 49 ଚାଲାଣ ଇସ୍ୟୁ କରାଯାଇଛି। ସବୁ କେସ୍ରେ କରାହେଇଛି ଏବଂ ଏଇଟା ଆମ ଭୁବନେଶ୍ୱର 1 ତରଫରୁ କରାଯାଇଛି ଏବଂ ଭୁବନେଶ୍ୱର 2 ବି ତାଙ୍କର ଜୁରିଡ଼ିକ୍ସନରେ କରାହେଉଛି। ଆମର 7 ଦିନର ଗୋଟେ କାର୍ଯ୍ୟକ୍ରମ କରାହେଇଛି। କେଉଁଠି କେତେବେଳେ କରାଯିବ ତା ବି ଫିକ୍ସ କରାହେଇଛି ଏବଂ ତା ବାହାରେ ଆୱାରନେସ୍ ପ୍ରୋଗ୍ରାମ୍ କରାହେଉଛି, ସ୍କୁଲରେ ପିଲାଙ୍କ ଥ୍ରୁରେ ଆୱାରନେସ୍ କରାହେଉଛି। ଏବଂ ଆ ସତ୍ତ୍ୱେ ବି ଯଦି କିଛି ଦୁର୍ଘଟଣା ଘଟିଯାଉଛି ଏବଂ ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତ ଟ୍ରକ୍ ଏବଂ ସବୁ ଗାଡ଼ି ମାନେ ଡ୍ରାଇଭରମାନଙ୍କୁ ମୁଁ ଅନୁରୋଧ କରିବି କି ରାସ୍ତା ସାଇଡ଼ରେ ଗାଡ଼ି ରଖନ୍ତୁ ନାହିଁ ଏବଂ ଯଦ୍ୱାରା କି ପଛରୁ ମାନେ ରାତିରେ କିମ୍ବା ଅନ୍ୟ ସମୟରେ ଆସିକି ବାଡ଼ଉଛନ୍ତି, ମାନେ ଧକ୍କା ହେଇକି ମୃତ୍ୟୁବରଣ କରୁଛନ୍ତି। ତେଣୁକରି ଏଇଟା ମୋର ଅନୁରୋଧ ରହିଲା ସବୁ ଗାଡ଼ିବାଲାଙ୍କୁ କି ନାଇଁ, ରାସ୍ତାରେ ଗାଡ଼ି ରଖନ୍ତୁ ନାହିଁ। ହଁ, ଆମେ ଏନଫୋର୍ସମେଣ୍ଟ ବି କରୁଛୁ ଏବଂ ଆମର ଦୁଇଟି ଟ୍ରକ୍ ଟର୍ମିନାଲ୍ ବି କରାହେଉଛି। ଗୋଟେ ଅଛି ଗୁଡ଼ିପଡ଼ା ପାଖରେ ଏବଂ ଆଉ ଗୋଟେ କୁହୁଡ଼ି ପାଖରେ କରାହେଉଛି, ଟାଙ୍ଗି ପାଖରେ ଦୁଇଟି ଟ୍ରକ୍ ଟର୍ମିନାଲ୍ କରାହେଉଛି। ସେଠି ଟ୍ରକ୍ ରହିବେ, 10 ଏକର ଜାଗା ନିଆଯାଇଛି ପ୍ରତ୍ୟେକ ଜାଗାରେ ଏବଂ ଟ୍ରକ୍ ଟର୍ମିନାଲ୍ କରାହେଉଛି। ସେଠି ଟ୍ରକ୍ ରଖିବେ ଏବଂ ସମସ୍ତ ପ୍ରକାର ସୁବିଧା ବି ସେଠି ଦିଆଯିବ। ଏବଂ ତା ସହିତ ଆମେ ସମସ୍ତଙ୍କୁ ଆୱେର୍ ବି କରୁଛୁ କି ନ ରଖିବା ପାଇଁ। ଆମେ ତା ସଙ୍ଗେ ସଙ୍ଗେ ଆମେ ଏନଫୋର୍ସମେଣ୍ଟ ବି କରୁଛୁ। ହଁ, ମୁଁ ଯାଇଥିଲି ଦେଖିବା ପାଇଁ। ଯାହା ଜଣାପଡ଼ୁଛି, ସେ ଯେଉଁ କାର୍ର ଡ୍ୟାମେଜ୍ରୁ ଜଣାପଡ଼ୁଛି କାର୍ ବହୁତ ହାଇ ସ୍ପିଡ଼ରେ ଥିଲା ଏବଂ ସେ ଟ୍ରକ୍ ବି ଦେଖୁଥିଲି ମୁଁ, ଯେଉଁଟାକି ତା'ର ସ୍ପଟ୍କୁ ଯାଇଥିଲୁ, ସେଇଟା ବି ଜଷ୍ଟ ରୋଡ଼ ସାଇଡ଼୍ରେ ତା'ର ଯେଉଁ ମାଟି ଅଂଶରେ ସେଇଟା ସୋଲ୍ଡର ସେଇଠି ଥୁଆ ହେଇଥିଲା ଏବଂ ଦୁଇଟା ଗାଡ଼ିରେ ଆକ୍ସିଡେଣ୍ଟ ହେଇକି ଦୁଇ ଜଣଙ୍କର ମୃତ୍ୟୁବରଣ କରିଛନ୍ତି ଏବଂ ଜଣେ ସିଭିୟରଲି ଇଞ୍ଜୁର୍ଡ଼ ହେଇଛନ୍ତି। ଆଉ ତେଣୁକରି ଏଇଟା ବଡ଼ ଦୁଃଖଦ ଘଟଣା ଏବଂ ଆମେ ଚେଷ୍ଟା କରୁଛୁ ଯେମିତିକି ଆଉ ଦୁର୍ଘଟଣା କମିବ, ଏହା ହିଁ ଆଶା କରୁଛୁ ଏବଂ ଆମ ଚେଷ୍ଟା ଜାରି ରଖିବୁ।